ମୁଁ ଧନଞ୍ଜୟ ଦେଓ, ବାରଆଡ଼ିଆ ଗ୍ରାମ ପଞ୍ଚାୟତ, ବିଜେପି। ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ କ'ଣ, ଆମର ଟାଟା କମ୍ପାନୀ TRSDS ତରଫରୁ ଆମ ଗାଁକୁ 2019 ମସିହାରେ ପୋଖରୀ ନବୀକରଣ ପାଇଁ ଆମେ ଗୋଟେ ଚିଠି ଲେଖିଥିଲୁ। ସେ 2019ରେ କରୋନା ପାଇଁ ବନ୍ଦ ହେଇଯାଇଥିଲା। ଏବେ 2020ଠୁ ଷ୍ଟାର୍ଟ ହେଇଥିଲା, 2021ଠୁ କାମ ହେଇଥିଲା। ସେଇ କାମକୁ ଏବେ ପ୍ରୀତିରଞ୍ଜନ ଘଡ଼ାଇ, ଯାହାକି ସେ 86 ଲକ୍ଷ ଟଙ୍କାର କାମ ଥିଲା, ଦୁଇଟା ଷ୍ଟେପ୍ରେ ଥିଲା। ପ୍ରୀତିରଞ୍ଜନ ଘଡ଼ାଇ କହୁଛନ୍ତି ଯେ ପୋଖରୀର କାମ ମୁଁ ଟୋଟାଲ୍ ପଇସା ଦେଇଛି। କେତେ ଟଙ୍କା ଦେଇଛନ୍ତି କି ପଞ୍ଚାୟତ ତରଫରୁ କେତେ ଟଙ୍କା ସେ ପୋଖରୀରେ ଖର୍ଚ୍ଚ ହୋଇଛି, ପ୍ରୀତିରଞ୍ଜନ ଘଡ଼ାଇ ବାବୁ କହିପାରିବେ କି? ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁକିନ୍ଦାର ବାହା ବାହା ଚାରିଆଡ଼େ ନେଉଛନ୍ତି, ବାରଆଡ଼ିଆ ପାଇଁ କେତେ ଟଙ୍କା ଅନୁଦାନ କରେଇଛନ୍ତି ତାହା ଆମ ସବୁ ଲୋକଙ୍କ ଆଗରେ କହିପାରିବେ କି? ପୋଖରୀ ଉପରେ ତାଙ୍କର ଗୋଟିଏ ଟଙ୍କାର ଅବଦାନ ନାହିଁ। 2019 ମସିହାରେ ଆମ ଗାଁ କମିଟି, ହେଙ୍ଗୁଳା କମିଟି ପଞ୍ଚାୟତ ତରଫରୁ ଆମେ ଦେଇଥିଲୁ, ଟାଟା TRSDSକୁ ଗୋଟେ ଲେଟର୍ ଦେଇଥିଲୁ। ସେଥିରେ ମୁଖ୍ୟ ଥିଲେ ଆମର ଏ ପୋଖରୀର ଅବଦାନ କହିବାକୁ ଗଲେ ବିପିନ ବିହାରୀ ଦେଓ, ଯିଏ ସ୍ୱର୍ଗତ ବିପିନ ବିହାରୀ ଦେଓ, ଇଏ ମୁଖ୍ୟ ଲୋକ ଥିଲେ ନବୀକରଣ କାମରେ। ବିଶ୍ୱମ୍ବର ରାଜ ଥିଲେ, ଭରତଚନ୍ଦ୍ର ବାରିକ ଥିଲେ, ପ୍ରତାପ ଦେଓ ଥିଲେ, ସନ୍ତୋଷ ଦେଓ ଥିଲେ। ଏଇ ଟାଇମ୍ରେ ଆମର ପୋଖରୀର କାମ ପାଇଁ ଆମେ ଦେଇଥିଲୁ। ସେ କାମ ଆସିକି 2021 ମସିହାରେ ଷ୍ଟାର୍ଟ ହେଲା ନା ଆମେ କାମ ଦେଇଛୁ, ଟଙ୍କାଟିଏ କୌଣସି ବାବଦରେ ଆମ ଗାଁ ପୋଖରୀ ମରାଆଡ଼ିଆ ପୋଖରୀରେ ଟଙ୍କାଟିଏ ପଇସା ଖର୍ଚ୍ଚ ହୋଇନି। ଏବେ ମନ୍ତ୍ରୀ ବାହା ବାହା ନେଉଛନ୍ତି, ଏ ଜିନିଷ ଠିକ୍ ନୁହଁ। ଫିତା କାଟିକି ଆମେ ଚାରିଆଡ଼େ କାମ କରିଛୁ। ଏ ଜିନିଷ ଖରଡ଼ି ପୋଖରୀ ନୂଆ ହେଇଯାଇଛି, ବାରଆଡ଼ିଆ ପୋଖରୀ ଟଙ୍କାଟେର ପଇସା ଏ ବାରଆଡ଼ିଆ ପୋଖରୀରେ ଅନୁଦାନ ନାହିଁ। ଯାହାକି ଆମ ଗାଁ ହେଙ୍ଗୁଳା କମିଟି ପଇସାରେ 3 ଲକ୍ଷ ଟଙ୍କାର ପଙ୍କ ଉଦ୍ଧାର ହେଇଛି। ଚେୟାରମ୍ୟାନ୍ ଆସିଥିଲେ, କହିଲେ ଆମେ ଆପଣଙ୍କୁ ସେଇଟା ବିଲ୍ କରିକି ଦେବୁ। ସେ ପଇସା ବି ଟଙ୍କାଟେ ଆଜି ପର୍ଯ୍ୟନ୍ତ ଆମ ମା ହେଙ୍ଗୁଳାଙ୍କ ପଇସା ମିଳିନି। ଏଥିରେ ଟଙ୍କାଟେ କାହାର ଖର୍ଚ୍ଚ ହେଇନି, ଯାହା ଦେଇଛି TRSDS। କାରଣ ଆମର 362 ଏକର ଜମି ଆମ ଗାଁ ତରଫରୁ ଆମେ ଟାଟା କମ୍ପାନୀକି ଦେଇଥିଲୁ, ସେଇ ଉପଲକ୍ଷେ ସିଏ ଆମକୁ ସାହାଯ୍ୟ କରୁଛନ୍ତି। ଆଉ କୌଣସି ବାବଦରେ ବିଧାୟକ ଏବେ ମନ୍ତ୍ରୀ ଅଛନ୍ତି, କହିପାରିବେ କେଉଁ ଦିନ ବାରଆଡ଼ିଆକୁ ଅନୁଦାନ ଦେଇଛନ୍ତି? ଏଇ ରାସ୍ତାଠୁ ଆରମ୍ଭ କରି କହୁଥିଲେ ଲାଇଟ୍ ନାହିଁ, କିଛି ନାହିଁ। ଆମେ ଏଟାକୁ ଘୋର ନିନ୍ଦା କରୁଛୁ, ଏ ଜିନିଷ ଠିକ୍ ନୁହଁ। ବାରଗାଡ଼ିଆ ବିଜେପି ତରଫରୁ ଆମେ ଏଟାକୁ ଘୋର ନିନ୍ଦା କରୁଛୁ। ପ୍ରୀତିରଞ୍ଜନ ଘଡ଼ାଇ ମହାଦେବଙ୍କୁ ଅନୁରୋଧ, ଆପଣ କିଛି ନୂଆ ଜିନିଷ କରାନ୍ତୁ, ଗାଁରେ ଉନ୍ନତି କାମ ହେଲେ ଆପଣ ଆସି ଫିତା କାଟିବେ। ଆମେ ଏଇ କଥା ଆପଣଙ୍କ ଦ୍ୱାରା ଜଣାଇବୁ।
ମୁଁ ପ୍ରଭାସ କୁମାର ଦେଓ, ବାରଗାଡ଼ିଆ ଗ୍ରାମ ପଞ୍ଚାୟତ, ବିଜେପି। ପ୍ରେସମିଟ୍ ଏଇଆ ଥିଲା ଯେ ଆମର ଏଠି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, ଯିଏକି ଗ୍ରାମ ଉନ୍ନୟନ ବିକାଶ ମନ୍ତ୍ରୀ କହୁଛନ୍ତି, ବିକାଶ ନାଁରେ ବିନାଶ କରୁଛନ୍ତି। ଆମର ସ୍କୁଲ ହଉ, ଯେଉଁ ଅନୁଦାନ ଆସିଥିଲା, ଏପର୍ଯ୍ୟନ୍ତ ମନ୍ତ୍ରୀ କହିପାରିବେ କି ଆମ ସ୍କୁଲକୁ କେତେ ଟଙ୍କାର ଅନୁଦାନ ଦେଇଛନ୍ତି ନୂଆ ନବୀକରଣ କ୍ଲାସ୍ ରୁମ୍ ପାଇଁ? ନୂଆ ପୋଖରୀ ପୁଷ୍କରିଣୀ ହେଇଛି, ତା ପାଇଁ କେତେ ଟଙ୍କା ଅନୁଦାନ ଦେଇଛନ୍ତି କହିପାରିବେ କି? ତାଙ୍କ କଥାରେ ଜଣା ନାହିଁ। ସିଏ ଯେଉଁ ଟାଟା ଷ୍ଟିଲ୍ ଯେଉଁ ଆମକୁ ଆମ TRDS ଆମ ଯେଉଁ ଅନୁଦାନ ଦେଇଛି, ତାକୁ ସେ ବା ବା ନେବାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ବା ଯେମିତି କଥାରେ ଅଛି, ଇଏ ପର ଦୀପରେ ଯେମିତି ନନା ଘିଅ ଢାଳି ଦେବା କଥା, ସେଇ ଟାଇପ୍ର ହେଉଛି। ସେମିତି କରିଛନ୍ତି ମନ୍ତ୍ରୀ। ଏକୁ ବାରଗାଡ଼ିଆକୁ ଠିକ୍ ଭାବରେ ପୂର୍ଣ୍ଣ ମାନେ ପଇସା ଯେଉଁ ଯାହା କାମ ଦେବା କଥା, ବିକାଶ କରିବା କଥା କରନ୍ତୁ। ଯଦି ଆର ଏଇ ପୁନରାବୃତ୍ତି କରନ୍ତି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ତୀବ୍ର ବିରୋଧ କରାହେବ। ଆକୁ ନିନ୍ଦା ବି ମଧ୍ୟ ଆମେ କରୁଛୁ ବାରଗାଡ଼ିଆ ପଞ୍ଚାୟତ ତରଫରୁ। ଏ ସ୍କୁଲ ଯେଉଁ କହିଛନ୍ତି, ସ୍କୁଲରେ କିଛି କାମ ହେଇନି। ଆମର ଯେମିତି କଥାରେ ଅଛି, ଗୋଟେ ମନ୍ଦିର ଥିଲେ ମନ୍ଦିର ସୁନ୍ଦର ଅଛି କିନ୍ତୁ ପୂଜାରୀ ନାହିଁ। ଏ ସ୍କୁଲରେ ମାଷ୍ଟର ଆଜି ନାହାନ୍ତି, ଶିକ୍ଷକ ନାହାନ୍ତି, କିନ୍ତୁ ସ୍କୁଲ କରୁଛନ୍ତି। ଆମେ 5T school କାମ କରିଛୁ, ଭଲ ନବୀକରଣ ହେଇଛି। ଆଉ ରାସ୍ତା ଫଟା, ଏ ଯେଉଁ ଫଟା ବାଉଣ୍ଡ୍ରିରେ ରଙ୍ଗ ମାରିକି ଛପା ଆଙ୍କିଛନ୍ତି, ତାକୁ ଆମ ଛୁଆମାନେ ଦେଖୁଛନ୍ତି। ସେ ଆମ ସ୍କୁଲର ଉନ୍ନତି ନୁହଁ। ନା, ସ୍କୁଲକୁ ଟଙ୍କାଟେ ଅନୁଦାନ ନାହିଁ କି ପୋଖରୀ ବି କି ଟଙ୍କାଟେ ଅନୁଦାନ କରିନାହିଁ।
ପୁଣି ସେମିତି କମ୍ପାନୀ ତରଫରୁ ଆସେ, କାର୍ଯ୍ୟ ହୁଏ।
ହଁ।
ତାହେଲେ ଆପଣ ଭାରତୀୟ ଜନତା ପାର୍ଟି ଦଳ ତରଫରୁ କ'ଣ କରିବେ ଆଗାମୀ?
ତୀବ୍ର ବିରୋଧ କରିବ। ଆମ ଯେଉଁ ଟାଟାରେ ଯେଉଁମାନେ ଟାଟା TRDS CRC ଆକ୍ଟିଭିଟିର ତାର କର୍ମକର୍ତ୍ତା ଯେଉଁମାନେ ରହୁଛନ୍ତି, ତାଙ୍କୁ ବି ଆଜି ଡକାଯାଇନି ସେ ମିଟିଂକି। ସେ ବି ଫିତା କାଟିବାରେ ନାହାନ୍ତି। ଭାରି ଦୁଃଖର ବିଷୟ ଏଇଟା। ଆମେ ଭାରି ନିନ୍ଦା କରିଛୁ ଏଟାକୁ ଯେ ଯେଉଁମାନେ ଅନୁଦାନ ଦେଲେ ସେମାନଙ୍କୁ ନାହିଁ ଅନୁଦାନ, ତାଙ୍କୁ ନିମନ୍ତ୍ରଣ ନାହିଁ, ତାଙ୍କୁ ଫିତା କାଟିବାର ପ୍ରଯୋଜିତ କରିନାହିଁ। କେମିତି ସେ ନାଇଁ, ପୁରୁଣା ଯେଉଁମାନେ 2019 ମସିହାରେ ଯେଉଁ କମିଟି ସଦସ୍ୟ ଯେଉଁ ଲେଟର୍ ଦେଇଥିଲେ ଆମର ବିପିନ ବିହାରୀ ଦେବଙ୍କର ନେତୃତ୍ୱରେ, ବହୁତ ଜିନିଷ ଆମର ବାରଗାଡ଼ିଆରେ ଯେଉଁ ପୋଖରୀ ପାଇଁ ପୁରୁଣା କମିଟି ଥିଲେ ବିଶ୍ୱମ୍ବର ରାଜ, ଭରତ ଚନ୍ଦ୍ର ବାରିକ, ଶରତ ସନ୍ତୋଷ ଦେଓ ଆଉ ଆମର ପ୍ରତାପ ଚନ୍ଦ୍ର ଦେଓ, ଏମାନେ ଯେଉଁ ପ୍ରେସିଡେଣ୍ଟ କମିଟି, ଭିଲେଜ କମିଟି ଥିଲା, ତାଙ୍କ ଅନୁକରଣରେ ବା ନେତୃତ୍ୱରେ ହେଇଥିଲା, ସେମାନଙ୍କୁ ବି ନିମନ୍ତ୍ରଣ କରାଯାଏନି। ଆର ଦୁଃଖର ବିଷୟ କ'ଣ କୁହାହେବ? ବିକାଶ କରୁଛନ୍ତି ମନ୍ତ୍ରୀ, କିନ୍ତୁ ବିକାଶ ନାଁରେ ବିନାଶ ହେଉଛି।